ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା ଯେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଗଲା ଭିଡ଼ିଓରେ ତ ଆପଣମାନେ ଦେଖିଲେନ ଏଇଟା ଆମେ କାହିଁ ଯାଇଛୁଁ, କାର୍ ଘରକେ ଯାଇଛୁଁ ଆଉ କେନ୍ଥିର୍ ଲାଗି ଯାଇଛୁଁ ଯେ। ତ ଜ୍ୟୋତି, ମୁଇଁ ଆଉ ସୁକାନ୍ତି ଦେଖୁନ୍ ଏଇଟା ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛୁଁ। ସାଇ ବେଟାର ବାର୍ଥଡେକେ ଯାଇଥିଲୁ। ତ ଏଇଟା ଦେଖୁନ୍, କେକ୍ ଆମେ ପହଞ୍ଚିଲୁ ଟିକେ ଗଲା ଆଉ ଏଇଟା ଆମେ ଭିଡ଼ିଓ ଟିକେ ଷ୍ଟାର୍ଟ କରିନେଇଥିଲୁ। ଗୋଟେ ଭିଡ଼ିଓ ତ ଆପଣମାନେ ଦେଖି ସାରିଲେନ, ସେ ଭିଡ଼ିଓରେ ତ ଆପଣମାନେ ଜାନି ବି ସାରିଲେନ ମୁଇଁ ଆଉ କାଣା କହିମି, କାହିଁ ଯାଇଛୁଁ ଯେ। ତ ଏଇଟା ଦେଖୁନ୍, ଗଲା ପରେ ଆମେ ଚାହା ନାସ୍ତା ସବୁ କରି ସାରିଲୁ। ଆମେ ତ ଘରେ ଭାତ ଖାଇକରି ହେଟା ଯାଇଥିଲୁ। ତ ସେ ଜ୍ୟୋତି ବିଲକୁଲ ବି ନାଇଁ ମାନଲା। ତାପରେ ଫିର୍ ଚାହା ନାସ୍ତା ଏଇଟା କଲା, ଦେଲା ବେଲେ ଫିର୍ ଚାହା ନାସ୍ତା କରି ସାରିଲୁ। ଆଉ ଏଇଟା ଫିର୍ ଆମର୍ କାମେ ଆମେ ଲାଗି ଯାଇଛୁଁ ପୁରୀ କରବାରେ। ପୁରୀ ତରକାରୀ ଖିରି ବହୁତ ବଢ଼ିଆ ହେଇଥିଲା। ଆଉ ଆମେ ଦେଖୁନ୍ ଏଇଟା କେତେ ମଜା କରି କରି ପୁରୀ କରୁଛୁଁ। ଆଉ ଇ ମାନେ ଇ ଟାଇମ୍କେ କିନି ବହୁତ ସୋର୍ ଲାଗ୍ସି, ଯେତେବେଲେ ଏନ୍ତା ଟାଇମ୍ କି କରିଥିବ ଆଉ ଭିଡ଼ିଓ ଯେତେବେଲେ କି ଏଡ଼ିଟିଂ ନାଇଁ କରବ କାଇଁ। ଇହାଚିନି ମୁଇଁ ଏଡ଼ିଟିଂ କରୁଛେଁ, ଜିନିଷ୍ ମାନଙ୍କୁ ସବୁ ଦେଖିକିରି ମାନେ ବହୁତ ସୋର୍ ହଉଛେ ସମସ୍ତଙ୍କୁ ଆଉ ବହୁତ ମଜା ଲାଗୁଥିଲା ଏଇ ଟାଇମ୍ କି। ଆମେ ଯେନ୍ ଯାଇଥିଲୁ, ବହୁତ ସାରା ମଜା ମସ୍ତି କଲୁ। ଆପଣମାନେ ବି ସାଇ ବେଟାକେ ବହୁତ ସାରା ଆଶୀର୍ବାଦ ଦେବେ ଆଉ ସେ କେନ୍ତିକିରି ଭଲ୍ ମନୁଷ୍ୟଟେ ହଉ, ଭଲ୍ କରି ପାଠ୍ ସାଠ୍ ପଢ଼ୁ, ଭଲ୍ ଭଲ୍ସେ ରହୁ। ତ ଆପଣମାନେ ସମସ୍ତେ ଯେତ୍କି ବି ମୋର୍ ଭ୍ୟୁଜ୍ ଅଛନ୍, ଭ୍ୟୁ ସବସ୍କ୍ରାଇବର୍ ମାନେ ଯେତ୍କି ବି ଅଛନ୍, ସମସ୍ତେ ସାଇ ବେଟାକେ ବହୁତ ସାରା ଆଶୀର୍ବାଦ ଦଉନ୍, ସେ ଭଲସେ ରହୁ, ତାର୍ ଭବିଷ୍ୟତ ମାନେ ଭଲ୍ ହଉ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଇଆଡ଼େ ଦେଖୁନ୍, ପୁରୀ ଆମେ ସିଆଡ଼େ ବେଲି ବୁଲା ସାରିଲୁ କି ଇଆଡ଼େ ସିଆଡ଼େ ବେଲୁଥିଲୁ ବି। ଆଉ ଏଇଟା ଟିକେ ମୁଇଁ ଭିଡ଼ିଓ କରବାର୍ ଲାଗି ତାକର କିଚେନ୍କେ ପଲେଇ ଆସିଛେଁ। ଆଉ ସୁକାନ୍ତି ଏଇଟା ଦେଖୁନ୍ ପୁରୀ ଛାନୁଛେ। ସିଆଡ଼େ ଆମେ ବେଲୁଥିଲୁ ଆଉ ଇଆଡ଼େ ଛାନୁଥିଲା ସବୁ ପୁରୀକେ। ତ ଏନ୍ତିକିରି ସବୁ କାମ ଫିର୍ ଆମେ କରିନେଲୁ। ଆମେ ଯେତେବେଲେ ପହଞ୍ଚିଲୁ ନାକି ଆମନ ଟିକେ କଥାବାର୍ତ୍ତା ହଉନ୍ ହଉନ୍ ଆଉ ଆମକୁ ଫିର୍ ଚାହା ନାସ୍ତା ଦେଲା। ତ ଆମେ ମନା ବି କରୁଥିଲୁ, ସେ ନାଇଁ ମାନଲା। ତ ସେଥିର୍ଲାଗି ଟିକେ ସବୁ କାମ ଟିକେ ଲେଟ୍ ଲେଟ୍କେ ହେଇଗଲା ଆଉ କେକ୍ କାଟବାର୍ ବି ଟିକେ ଲେଟ୍ ହେଇଗଲା। ତ ହାଇ କରିନେଲା ସବୁ ଜିନିଷ। ଆଉ ଏଇଟା ଦେଖୁନ୍, ଫୁକା ତ ବହୁତଟେ ଆନିଥିଲି, ଆମେ କାନ୍ଥିରେ ବି ଲଟକେଇଥିଲୁ, ମାନେ ଫ୍ୟାନ୍ ଲଗେଇନେଲୁ କି ଗୁଟେ ଗୁଟେ କରି ଝଡ଼ିଗଲା। ତ ଏଇଟା ବିକାଶର ବାପା ଆଉ ସୋହନର ବାପା ତାକର୍ ପାଉଁରେ କିନି ଯେନ୍ ଷ୍ଟିଲ୍ ବାର୍ ଲାଗିଛେ, ସେନ ଗୁଟେ ଗୁଟେ ଦେଇ ନେଇଥିଲି ହେଟା। ଆଉ ଏଇଟା ଦେଖୁନ୍, କେକ୍ରେ ହ୍ୟାପି ବାର୍ଥଡେ ଲେଖୁଛି ଜ୍ୟୋତି। ଆଉ କେକ୍ଟା ବହୁତ ସୁନ୍ଦର ହେଇଥିଲା। ଆଉ ଏତ୍କି ବେଲୁ କିନି ଛୁଆମାନେ ବହୁତଟେ ପୁରା ଔଷଧ ହଉଥିଲେ ବି। ଆଉ ଏନ୍ତା ବାର୍ଥଡେ ପାର୍ଟିରେ ଛୁଆମାନେ ଗଲେ କି ଯେନ୍କେ ଗଲେ କିନି ବହୁତଟେ ଔଷଧ ହେସନ୍। ଏନ୍ତା ଛୋଟ ଛୁଆମାନେ ବହୁତ ଔଷଧ ହେସନ୍। ସାଇର ଔଷଧ ତ କହିଲେ ନାଇଁ ସରେ। ସେ ଆମକୁ ଦେଖିକିରି କେତନି ଔଷଧ ହଉଥିଲା, ଆଜକା ରହିବ, ଆଜକା ରହିବ ବୋଲି। ତ ତାର୍ କଥା ଶୁନବାର୍ ଲାଗି ଆମେ ତାହାକେ ପଚରଉଁ, ତାର୍ କଥା ବହୁତ ବଢ଼ିଆ ଲାଗୁଛେ ଶୁନବାର୍ ଲାଗି।
କେକ୍ କଟା ସରିଗଲା। ତାପରେ ଏଇଟା ଦେଖୁନ୍, ସମସ୍ତେ ଗିଫ୍ଟ ମାନେ ଧରଉଛନ୍। ସାଇ ବେଟା ଇ ଟାଇମ୍କେ ବହୁତଟେ ଔଷଧ ହେଇଯାଉଥିଲା, ସେ ଗିଫ୍ଟ ମାନେ ଏଇଟା ଦଉଛନ୍ ଯେନ୍ ଦେଖିକରି। ଆଉ ଇନୁ କିନି ମାନେ ଏଇଟା ଗାନା ବି ବାଜୁଥିଲା, ନହେଲେ ମୁଇଁ ଇନୁ ମାନେ ରିଏଲ୍ ଭଏସ୍ ଦେଇ ନେଇଥିତି, ଆଉ ଟିକେ ଭଲ୍ ଲାଗିଥିତା। ବାକି ଗାନା ବାଜୁଥିବା ଆଉ ରିଏଲ୍ ଭଏସ୍ ଯଦି ଗାନା ଶୁଭିଗଲା ବେଲେ ୟୁଟ୍ୟୁବ୍ ଫେରି କପିରାଇଟ୍ ଦେଇନେବା ବେଲେ ଫିର୍ ଅସୁବିଧା। ତ ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ନଉଛେଁ। ଏଇଟା କେନୁ ମ୍ୟୁଜିକ୍ ଦେଇ ନଉଛେଁ, କେନୁ ଭଏସ୍ ଓଭର୍ ଟିକେ ଟିକେ ଦେଇ ନଉଛେଁ। ବେଶୀ କାଣା ହେଲେ ହେନ୍ତି କହେମି ବୋଲିକିରି କିନି ମୁଇଁ ଗୁଟେ ଗୁଟେ ଜାଗାନ ମ୍ୟୁଜିକ୍ ଦେଇ ନଉଛେଁ, ଆଉ ଯେନ ଗାନା ନାଇଁ ବାଜବାର୍ ସେନ ମୁଇଁ ପୁରା ମାନେ ରିଏଲ୍ ଭଏସ୍ ଦେଇ ନଉଛେଁ, ଯେନ୍ଟାକି ଜହ ଭଲ୍ ଲାଗ୍ସି। ରିଏଲ୍ ଭଏସ୍ ଦେଇକିରି ଭିଡ଼ିଓ ବନାଲେ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଆଉ ଇଟା କାଣା କି ଭଏସ୍ ଓଭର୍ ଦେଲେ ପଛେ ଏତେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମ୍ୟୁଟ୍ କରବାର୍କେ ପଡ଼୍ଲା, ସାଉଣ୍ଡ ମ୍ୟୁଟ୍ କରବାର୍କେ ପଡ଼୍ଲା। ଆଉ ସାଇ ବେଟାକେ ଦେଖିପାରୁଥିବେ କେତେ ଔଷଧ, ସେ କେତେ ଖୁସ୍ ଅଛେ ଯେ। ଆଉ କେକ୍ କଟାକୁଟି ସରିଗଲା, ଆଉ ସବୁ ଛୁଆମାନେ ଏଇଟା ଛତ ଉପରକେ ଗଲେ ଖାଇବାର୍ ଲାଗି। ତ ଆମେ ଏଇଟା ଫଟୋ ଫୁଟା ଗୁଡ଼ାଦୁ ହେଲେ ହଉଁ ବୋଲିକିରି ସମସ୍ତେ ଫିର୍ କହେଲୁ। ଆଉ ଏଇଟା ଦେଖୁନ୍, ଫଟୋ ହଉଛୁ। କେକ୍ କଟାକୁଟି ସବୁ ସରିଗଲାନ, ଫଟୋ ଫୁଟା ଏଇଟା ହଉଥିଲୁ, ଇହାନି ସମସ୍ତେ ଉପରେ ଖାଉଛନ୍। ଆଉ ଏଇଟା ଦେଖୁନ୍, ସବୁ ଜିନିଷ୍ ଉପରକେ ଛତ ଉପରକେ ଏଇଟା ବାହାରିଛନ୍, ଆଉ ଉପରକେ ସବୁ ଛୁଆମାନଙ୍କୁ ଆଣିକିରି ସବୁ ଫିର୍ ଖାଇବାର୍କେ ଦଉଛନ୍। ତ ଏଇଟା ଦେଖୁନ୍, କ୍ଷୀରି କେତେ ସୁନ୍ଦର କରି ବନା ହେଇଥିଲା। ସାଇର ବାପା ବହୁତ ବଢ଼ିଆ କରି କ୍ଷୀରି ବନେଇଥିଲେ। ତରକାରୀଟା ବି ସାଇର ବାପା ବନେଇଥିଲେ, ବହୁତ ବଢ଼ିଆ ହେଇଥିଲା। ପୁରୀଟା ଆମେ ବନାଲୁ ଆଉ ଆମେ ଛାଣିଥିଲୁ, ତ ପୁରୀଟା ବି ବହୁତ ବଢ଼ିଆ ହେଇଥିଲା। ସବୁ ଜିନିଷ୍ ଭଲ୍ ହେଇଥିଲା। ଆଉ ସମସ୍ତେ ଖାଇ ସାରିଲା ପରେ ଦେଖୁନ୍, ଏଇଟା ଆମେ ତିନି ଜଣ ଏଇଟା ଖାଉଛୁଁ। ଜ୍ୟୋତି ଫିର୍ ବି ମୁଇଁ ପଛେ ଖାଇମି, ତୁମେ ଆଗ ଖ ବେଲା। ତାହାକେ ଆମେ ଏତ୍କି ଟାକିଥିଲୁ, ଫିର୍ ବି ସେ ତୁମେ ଖାଇ ସାରିଲା ପରେ ଯେ ଆମେ ଖାଇମୁ ବୋଲି ଦୁହି ଜଣ ସମସ୍ତେ ଖାଇକିରି ଗଲେ, ଆମେ ଖାଇଲୁ। ତାପରେ ଯେ ଦୁହି ଜଣ ଖାଇଲେ। ଆଉ ଏଇଟା ସେ କ୍ଷୀରି ଟିକେ ବାଧ୍ୟ କଲୁ ବେଲେ କ୍ଷୀରି ଟିକେ ଏଇଟା ମାନେ ଖାଉଥିଲା। ଆଉ ଆମେ ଏଇଟା ପୁରୀ ତରକାରୀ କ୍ଷୀରିଟା ଖାଉଛୁଁ ଦେଖୁନ୍। ଆଉ ଖାନା ପିନା ସବୁ ସରିଗଲା ପରେ ଏଇଟା ଆମେ ଦେଖୁନ୍ ଘରକେ ଯିବାର୍କେ ବାହାରିଥିଲୁନ। ଏଇଟା ଟାଇମ୍ ହେଇଯାଇଥିଲାନ 10 ଉପରେ। ଆଉ ସେମାନେ ବହୁତଟେ ବି କହିଲେ ରହିଯାଅ, ଇହାଚିନି କେନ୍ତିକିରି ଯିବ ବୋଲିକରି। ତ ଆମେ ଫେରି ଆସିଲେ କେବେ ରହେମୁନ ବୋଲିକିରି ଆସିଲୁ। ଆଉ ସେମାନଙ୍କର ସକାଳ ପାଇଲେ ଜ୍ୟୋତିର ମା ଘରକେ ଯିବାର ଥିଲା। ତାକର୍ ଘର ଲୋକେ ସେନୁ ପୂଜା କରୁଥିଲେ, ମାନେ ପୂଜା ରଖିଥିଲେ, ତ ତାହାକୁ ଡକେଇଥିଲେ, ତ ସକାଳ ପାଇଲେ ଯିବାର ଥିଲା। ତ ଆମେ ଫିର୍ ରହିଗଲେ ଆମନ ଫିର୍ ସକାଳୁ ଗୁନ୍ଦଲି ହେବେ, ଘାଣ୍ଟି ହେବେ, ଫିର୍ ତାହାକର ଯିବାର ବି ଲେଟ୍ ହେବା। ତାର୍ ମା ଘର ତ ବହୁତଟେ ଦୁରିଆ, ଘଣ୍ଟେଶ୍ୱରୀ ପାଖିଆ ପରି ଅଛି, ତ ବହୁତଟେ ଟାଇମ୍ ଲାଗ୍ସି ଯିବାର୍ ଲାଗି। ଆମନ ଫିର୍ ଗୁନ୍ଦଲି ହେବା ବେଲେ ତାକର୍ ଯିବାର୍ ଫିର୍ ଲେଟ୍ ହେବା ବୋଲିକରି ଆମେ ଭାବିଲୁ। ଆଉ ଆମେ ଫିର୍ କେଭେ ଆସିଲେ ରହେମୁନ ବୋଇଲୁ। ତ ଏଇଟା ଆମେ ଫିର୍ ଦେଖୁନ୍ ଯାଉଛୁଁ ଆମର୍ ଘରକେ। ଆଉ ଏଇଟା 10 ଉପରେ ହେଇଯାଇଥିଲାନ। ତ ଚାଲୁନ୍ ଫିର୍ ଏ ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଇ ବେଟାକେ ବହୁତ ସାରା ଆଶୀର୍ବାଦ ଦେବେ।